ଦର୍ଶକ ବନ୍ଧୁ, ଓଡ଼ିଶାରେ ଭୁବନେଶ୍ୱରଠାରେ ଅବସ୍ଥିତ କିଟ୍ସ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଥିବା ନେପାଳର ଜଣେ ଛାତ୍ରୀଙ୍କ ଆତ୍ମହତ୍ୟା ଓ ନେପାଳରୁ ଆସି କିଟ୍ସ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନରତ ଥିବା ଛାତ୍ରଛାତ୍ରୀମାନଙ୍କ ଉପରେ କିଟ୍ସ କଲେଜର ମହିଳା ୱାର୍ଡେନ୍ ମଞ୍ଜୁଷା ପାଣ୍ଡେ ଓ ଜଏଣ୍ଟ ଡିରେକ୍ଟର ଜୟନ୍ତୀ ରଥ ଛାତ୍ରଛାତ୍ରୀମାନଙ୍କୁ ଧମକ ଚମକ ଦେବା, ନିର୍ଯାତନା ଦେବା, ବିଦେଶ ଛାତ୍ରମାନଙ୍କୁ ମାଡ଼ ମାରିବା ଓ ସେମାନଙ୍କୁ ଜୋର ଜବରଦସ୍ତ ବସ୍ରେ ଆଣି କଟକ ରେଳ ଷ୍ଟେସନଠାରେ ଛାଡ଼ି ଟ୍ରେନ୍ ଯୋଗେ ନିଜ ଦେଶକୁ ଯିବା ପାଇଁ ବାଧ୍ୟ କରାଇବା ଏବଂ ଯାହାକୁ ନେଇ ଭାରତ ଓ ନେପାଳ ମଧ୍ୟରେ ତିକ୍ତତା ସୃଷ୍ଟି ହୋଇଅଛି। ଏହି ଘଟଣାରେ ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଦାବିରେ ମାନବାଧିକାର ସଂଗଠନ ତରଫରୁ ସଂଗଠନ ସଭାପତି ସସ୍ମିତା ଦାସଙ୍କ ନେତୃତ୍ୱରେ କଟକ କମିଶନରେଟ୍ ପୁଲିସର ଚୌଦ୍ୱାର ଥାନା ମାଧ୍ୟମରେ ଓଡ଼ିଶାର ପୁଲିସ ମହାନିର୍ଦ୍ଦେଶକଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଅଛି। ପ୍ରତିକ୍ରିୟାରେ ମାନବାଧିକାର ସଂଗଠନ ତରଫରୁ ଦର୍ଶାଯାଇଅଛି ଯେ କିଟ୍ସ ବିଶ୍ୱବିଦ୍ୟାଳୟର ଏହି ଘଟଣା ଦ୍ୱାରା ଓଡ଼ିଶା ଭାରତବର୍ଷରେ ନିନ୍ଦିତ ହୋଇସାରିଅଛି। ତେଣୁ କିଟ୍ସ କର୍ତ୍ତୃପକ୍ଷଙ୍କ ଉପରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଓଡ଼ିଶା ରାଜ୍ୟ ପୁଲିସ ବିଭାଗ ନେବା ପାଇଁ ମାନବାଧିକାର ସଂଗଠନ ତରଫରୁ ଦାବି କରାଯାଇଅଛି। Bureau report, TV Explore Odisha.